ଆମର ଯେଉଁ ପାଞ୍ଜି ବାହାରିଛି, କିଛି ପାଞ୍ଜି 20 ତାରିଖ ଲେଖା ହେଇଛି, କିଛି ପାଞ୍ଜି 21 ତାରିଖ ଲେଖା ହେଇଛି। ଏହାର ସଠିକ ନିର୍ଣ୍ଣୟ ଲୋକମାନଙ୍କୁ ଜଣେଇବା ଦାୟିତ୍ୱ ଆପଣଙ୍କର।
ସାର୍, ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ସାର୍, ଦୀପାବଳିକୁ ନେଇ ଗୋଟେ ପ୍ରକାର ବର୍ତ୍ତମାନ ସମୟରେ ଏକ ଦ୍ୱନ୍ଦ୍ୱ ଉପୁଜିଛି। ଏଭଳି ଦ୍ୱନ୍ଦ୍ୱ କାହିଁକି ଉପୁଜିଛି? ଯଦି ଆମେ ଦେଖିବା, ଆମେ ପାଳିବା ଦୀପାବଳିକୁ 20 ନା 21, ଶାସ୍ତ୍ର ବିଧାନ ଅନୁସାରେ କେଉଁ ଦିନ ପାଳିବା ଉଚିତ, କଣ କହିବେ ସାର୍?
ଜୟ ଶ୍ରୀ ଜଗନ୍ନାଥ। ଆପଣ ଦୀପାବଳିର ବା ଆମ ଯେଉଁ ପୟା ଶ୍ରାଦ୍ଧର ଅବ୍ୟବହିତ ପୂର୍ବ ଏଭଳି ଗୋଟେ ଆଲୋଚନା କରୁଛନ୍ତି ଏବଂ ତାହା ଲୋକମାନେ ଶୁଣିବେ, ତାଙ୍କ ଦ୍ୱନ୍ଦ୍ୱ ଦୂର ହେବ। କାରଣ ପ୍ରକୃତରେ ଆମର ଯେଉଁ ପାଞ୍ଜି ବାହାରିଛି, କିଛି ପାଞ୍ଜି 20 ତାରିଖ ଲେଖା ହେଇଛି, କିଛି ପାଞ୍ଜି 21 ତାରିଖ ଲେଖା ହେଇଛି। ଏହାର ସଠିକ ନିର୍ଣ୍ଣୟ ଲୋକମାନଙ୍କୁ ଜଣେଇବା ଦାୟିତ୍ୱ ଆପଣଙ୍କର। ତେଣୁ ଆପଣ ଏଇ ଦାୟିତ୍ୱ ନେଇଥିବାରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୁଁ ଟିକେ ଆପଣଙ୍କୁ ବିଶଦ ଭାବରେ କଥା କହିବି, ଆପଣ ତାହା ଲୋକଙ୍କୁ ଜଣାଇଦେବେ। ଆମର ପ୍ରଥମ ହେଲା, ଆମେ ଯେଉଁ ପାଞ୍ଜି ଆଧାରରେ ଆମର ଯେଉଁ ଦିନ ନିର୍ଦ୍ଧାରଣ କରାଯାଏ, ସେ ପାଞ୍ଜି ହେଉଛି ଦୁଇଟି ତଥ୍ୟର ସମ୍ମିଶ୍ରଣ। ଗୋଟିଏ ହେଉଛି ଜ୍ୟୋତିଷ ବିଦ୍ୟା ଆଧାରରେ ତିଥି, ରାଶି, ନକ୍ଷତ୍ର, ଯୋଗ, କରଣର ବ୍ୟାପ୍ତି। ଆଜି କୋଉ ତିଥି କେତେ ପର୍ଯ୍ୟନ୍ତ ରହିଲା, ଯୋଗ କେତେ ପର୍ଯ୍ୟନ୍ତ ରହିଲା, ଆଜିର ରାଶି ନକ୍ଷତ୍ର କେତେ ପର୍ଯ୍ୟନ୍ତ ରହିଲା, ଏଇଟା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନିର୍ଦ୍ଧାରଣ କରାଯାଏ। ଏବଂ ସେଇ ଯେଉଁ ବ୍ୟାପ୍ତିକୁ ନେଇକରି ଧର୍ମଶାସ୍ତ୍ର ବ୍ୟବସ୍ଥାରେ ଆମର ଗଦାଧର ପଦ୍ଧତି, ପଣ୍ଡିତ ସର୍ବସ୍ୱ, କାଳ ପ୍ରଦୀପ ଏଇଭଳି ବହିର ଆଧାରରେ କୋଉ ଦିନ କୋଉ ପର୍ବ ନିର୍ଦ୍ଧାରଣ ହେବ ତାହା ସ୍ପଷ୍ଟ କରାଯାଇଥାଏ। ଏଠି ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିଦେବାକୁ ଚାହେଁ, ଲୋକମାନେ ମଧ୍ୟ ଏଇଟା ଜାଣିବା ଦରକାର। ଆମର ଯେଉଁ ତିଥିର ବ୍ୟାପ୍ତି ନିରୂପଣ କରାଯାଏ ତାହା ଅୟନାଂଶ ଆଧାରରେ କରାଯାଏ। ଅୟନାଂଶ ସବୁବେଳେ ନିରପେକ୍ଷ। ସେଥିପାଇଁ ଆମ ସାରା ଭାରତର ତିଥି ବ୍ୟାପ୍ତି ସମାନ। ତିଥି ବ୍ୟାପ୍ତି ଆପଣ ଦେଖନ୍ତୁ, ଓଡ଼ିଶା ତ ଆମର ରହୁଛି ଦୁଇ ପ୍ରକାର ମତ ରହିଛି। ଆନ୍ଧ୍ର, ପଶ୍ଚିମବଙ୍ଗ, ପଞ୍ଜାବ କୁହନ୍ତୁ, ହରିୟାଣା କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ଚଣ୍ଡିଗଡ଼ କୁହନ୍ତୁ, ଆସାମ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଯୋଉଠି ଦେଖନ୍ତୁ ଆପଣ ସବୁଠି ରହିଛି ତିଥି ବ୍ୟାପ୍ତି 5ଟା 21 ତାରିଖ 5ଟା 55 ପର୍ଯ୍ୟନ୍ତ। କିନ୍ତୁ ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି ଦେଇଛି 5ଟି ପାଞ୍ଜିକୁ, ତାଙ୍କ ପାଞ୍ଜି ରହିଛି 5ଟା 30 ପର୍ଯ୍ୟନ୍ତ। ଦ୍ୱନ୍ଦ୍ୱଟା ରହିଛି ଏଇଠି। ଆମର ଗଦାଧର ପଦ୍ଧତିର 465 ପୃଷ୍ଠା ଏବଂ ପଣ୍ଡିତ ସର୍ବସ୍ୱ 219 ପୃଷ୍ଠାରେ ସ୍ପଷ୍ଟ ଲେଖା ହେଇଛି, ଯଦି 2 ଦିନ ସନ୍ଧ୍ୟାକୁ ରହେ ଅମାବାସ୍ୟା, ତାହେଲେ ତାହା ପରଦିନ ପାଳନ କରାଯିବ। ଯଦି ସୂର୍ଯ୍ୟାସ୍ତ ଠାରୁ ଏକ ଦଣ୍ଡ, ଏକ ଦଣ୍ଡ ହେଉଛି 24 ମିନିଟ୍ ପର୍ଯ୍ୟନ୍ତ ଥାଏ, ତାହେଲେ ଆମର ସାରା ଭାରତରେ 20 ତାରିଖ ଦିନ 3ଟା 45ରୁ 21 ତାରିଖ ସନ୍ଧ୍ୟା 5ଟା 55 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି। କିନ୍ତୁ ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ତାହା ଭିନ୍ନତା ଦେଖିବାକୁ ମିଳୁଛି। ତାଙ୍କର 20 ତାରିଖ ଦିନ ଦିନ 3ଟା 23ରୁ 21 ତାରିଖ ଦିନ ଦିନ 5ଟା 30 ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କ ପଞ୍ଜିକାରେ ବର୍ତ୍ତମାନ ତ ହେଉଛି ଆମର ବୈଷୟିକ ଜ୍ଞାନକୌଶଳ ପ୍ରୟୋଗର ସମୟ। ସମସ୍ତେ ଯଦି ବର୍ତ୍ତମାନ ନିଜ ମୋବାଇଲରେ ଦେଖିବେ, ସବୁଠି ମଧ୍ୟ ବାହାରିବ 5ଟା 55। 5ଟା 55 ପର୍ଯ୍ୟନ୍ତ ଯଦି ଅମାବାସ୍ୟା ରହିଲା, 5ଟା 15 ଯଦି ସୂର୍ଯ୍ୟାସ୍ତ ରହିଲା, ତାହେଲେ 40 ମିନିଟ୍ ରହିଲା, ତାହେଲେ ଏକ ଦଣ୍ଡରୁ ତ ଅଧିକ, ତାହେଲେ ସେଦିନ ପାଳନ ହେବାରେ କିଛି ବାଧା ନାହିଁ, ପାଳନ ହେବ। କାରଣ ସେଇ ଆମର ଗଦାଧର ପଦ୍ଧତି ପଣ୍ଡିତ ସର୍ବସ୍ୱରେ ଲେଖା ଅଛି ଯେ ଯଦି ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାରେ କରିବେ ତାହେଲେ ପିତୃପୁରୁଷମାନେ ଅସୁଖୀ ହେବେ, ଯଦି ପ୍ରତିପଦ ଯୁକ୍ତ ଅମାବାସ୍ୟାରେ କରିବେ ତାହେଲେ ତାହା ସର୍ବୋତ୍କୃଷ୍ଟ। ସେଇ ହିସାବରେ ଆମର 21 ତାରିଖ ଦିନ ନିର୍ଦ୍ଧାରଣ ହିଁ ଠିକ୍। କିନ୍ତୁ ଆମର ଆଉ ଗୋଟେ କଥା ମଧ୍ୟ ରହିଛି, ଯେଉଁମାନେ ଆଶ୍ୱିନ ମାସରେ ମହାଳୟା ଶ୍ରାଦ୍ଧ କରି ନଥାନ୍ତି, ସେମାନେ କାର୍ତ୍ତିକ ମାସ ଅମାବାସ୍ୟା ଦିନ ପ୍ରଥମେ ମହାଳୟା ଶ୍ରାଦ୍ଧ କରିବେ, ତାପରେ ଆମର ଦୀପଦାନ ଶ୍ରାଦ୍ଧ କରିବେ। ତାକୁ ପୟା ଶ୍ରାଦ୍ଧ ଆମେ କହିବା, ବଡ଼ ବଡ଼ୁଆ ଡାକ କହିବା, କାଉଁରିଆ ଜାଳିବା। ତାଙ୍କୁ ପିତୃଲୋକମାନଙ୍କୁ ପିତୃଲୋକಂ ପରିତ୍ୟଜ ଆଗତା ଯେ ମହାଳୟ ଉଜ୍ଜଳ ଜ୍ୟୋତି ସାମାଗେ ସାବଧାନ ବ୍ରଜନ୍ତୁ ତେ, ଏହି ଶ୍ଲୋକରେ ଆମେ କାଉଁରିଆ କାଠି ଦେଖାଇ ତାଙ୍କୁ ବିଦାୟ ଦେବା। ପଣ୍ଡିତ ସଭା ତରଫରୁ ଏବେ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ସେମାନେ କହିଲେ 20 ତାରିଖ ଦିନ ଆପଣ ଦୀପଦାନ ଶ୍ରାଦ୍ଧ କରିପାରିବେ। ମୁଁ ଏଠି ଗୋଟିଏ ବୁଝିପାରୁନି, ଆମେ ଯଦି 20 ତାରିଖ ଦିନ ଦୀପଦାନ ଶ୍ରାଦ୍ଧ କରିଦେବା, ତାହେଲେ ପୁଣି ମହାଳୟା ଶ୍ରାଦ୍ଧଟା କ'ଣ ଆମେ ପୁଣି ତା ପରଦିନ କରିବା? ପିତୃଲୋକଙ୍କୁ ବିଦାୟ କରିଦେବା, ତା ପରଦିନକୁ ଆମେ ମହାଳୟା ଶ୍ରାଦ୍ଧ କରିବା? ସେ ତାଙ୍କର ଯୁକ୍ତି ସମ୍ପୂର୍ଣ୍ଣ ଅଯୌକ୍ତିକ। ତାଙ୍କର ଯେଉଁ ତିଥି ନିର୍ଣ୍ଣୟ କରିଛନ୍ତି, ସେଥିରେ ଯେଉଁ ଭୁଲଟା ରହିଲା, ସେ ଭୁଲଟା ପାଇଁ ସେ ଆଜି ଓଡ଼ିଶା ଲୋକଙ୍କ ପାଖରେ କହୁଛନ୍ତି ଯେ 20 ତାରିଖ ଦିନ ପାଳନ କରାଯାଉ। କିନ୍ତୁ ପ୍ରକୃତରେ 20 ତାରିଖଟା ଆଦୌ ଠିକ୍ ନୁହେଁ, 21 ତାରିଖଟା ହେଉଛି ଠିକ୍। ଆମେ ଯଦି ପିତୃଲୋକଙ୍କୁ ଠିକ୍ ସମୟରେ ବିଦାୟ ନ ଦେବା, ତାହେଲେ ସେଇଟା ନିଶ୍ଚିତ ଭାବରେ ତାଙ୍କର ଅଶାନ୍ତି ବା ତାଙ୍କର ସେ ଯେଉଁ ଅସୁଖୀ ହେବେ, ତାର ପ୍ରଭାବ ଆମ ଉପରେ ପଡ଼ିବ। ଏଠି ଆଉ
ଅର୍ଥାତ୍ ଆପଣ କହୁଛନ୍ତି କାଉଁରିଆ ଡକାଟା ଆମେ 21 ତାରିଖ କରିବା।
ନିଶ୍ଚିତ ଭାବରେ ଆମେ 21 ତାରିଖ ନା ଦୀପଦାନ ଶ୍ରାଦ୍ଧ, ପୟା ଶ୍ରାଦ୍ଧ ବା ବଡ଼ ବଡ଼ୁଆ ଡକା ଯାହା ଦରକାର ଆମର ଶ୍ରାଦ୍ଧ ଆରମ୍ଭ ହେବ ଅମାବାସ୍ୟା ତିଥିରେ। ଆଉ ଗୋଟେ କଥା, ଆମର ହେଲା ଉତ୍କଳ, ଉତ୍କଳ ନେତା ହେଲେ ସ୍ୱୟଂ ନାରାୟଣ, ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିରେ ଯେଉଁଦିନ ସୂର୍ଯ୍ୟୋଦୟକୁ ଯେଉଁ ତିଥି ଥାଏ, ସେଦିନ ସେ ତିଥି ପାଳନ କରାଯାଏ। 21 ତାରିଖ ଦିନ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ବା 5ଟା 55 ମିନିଟ୍ ପର୍ଯ୍ୟନ୍ତ ଯେହେତୁ ଅମାବାସ୍ୟା ରହୁଛି, ସେହେତୁ ସେଦିନ ଆମେ ନିଶ୍ଚୟ ଭାବରେ ଅମାବାସ୍ୟା ପାଳନ କରିବା। କିନ୍ତୁ ଆମର ଏଠି ଗୋଟେ କାଳୀ ପୂଜା କରାଯାଏ। କାଳୀ ପୂଜାଟା ରାତିରେ ପୂଜା କରାଯାଏ, ସେ ମହାନିଶା ପୂଜା। ମହାନିଶା ପୂଜା ଯେହେତୁ 20 ତାରିଖ ଦିନ ରାତି ସାରା ରହୁଛି, ତେଣୁ 20 ତାରିଖ ଦିନ ରାତିରେ ମହାନିଶା ପୂଜା ବା କାଳୀ ପୂଜା ବା ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହେବ ଏବଂ 21 ତାରିଖ ଦିନ ନିଶ୍ଚିତ ଭାବରେ ଆମେ ଦୀପଦାନ ଶ୍ରାଦ୍ଧ କରିବା। ଏଠି ଆଉ ଗୋଟେ କଥା ମୁଁ କହିଦେଉଛି, ପଠାଣି ସାମନ୍ତ ଯେତେବେଳେ ତାଙ୍କର ସିଦ୍ଧାନ୍ତ ଦର୍ପଣ ଲେଖିଲେ, ସେତେବେଳେ ଗୋଟେ ପାରମ୍ପରିକ ପଞ୍ଜିକା ବାହାରୁଥିଲା, ସେଗୁଡ଼ା ସବୁ ଭୁଲ ଭାଲ ବାହାରୁଥିଲା। ତାକୁ ଠିକ୍ କରିବା ପାଇଁ ସେ ଯେଉଁ ଅୟନାଂଶ ନିରୂପଣ କରିଥିଲେ, ପରେ ଲାହିରି ଅୟନାଂଶ ଆମର ଗୋଟେ ଅଛି, ତାହାକୁ ସର୍ବଭାରତୀୟ ସ୍ତରରେ ମଧ୍ୟ ସ୍ୱୀକୃତ। ସେଇ ଯେଉଁ ସର୍ବଭାରତୀୟ ସ୍ତରରେ ଯେଉଁ ସ୍ୱୀକୃତ, ସାରା ଭାରତର ପ୍ରତ୍ୟେକ ରାଜ୍ୟରେ ତିଥି ବ୍ୟାପ୍ତି ଯେହେତୁ ସମାନ, ସେହେତୁ ଓଡ଼ିଶାରେ କେବେ ହେଲେ ଅଲଗା ହେବା କଥା ନୁହଁ। କିନ୍ତୁ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଯେଉଁ ପାଞ୍ଜିକି ସେ ସବୁ ସ୍ୱୀକୃତି ଦେଇଛନ୍ତି, ସେଥିରେ ଲେଖିଛନ୍ତି 20 ତାରିଖ ଦିନ ଦୀପାବଳି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ସେଇ ପାଞ୍ଜିଙ୍କର ଗୋଟେ ଗୋଟେ କ୍ୟାଲେଣ୍ଡର ବାହାରିଛି, ସେ କ୍ୟାଲେଣ୍ଡର କିନ୍ତୁ ଲେଖା ହେଇଛି 21 ତାରିଖ ଦୀପାବଳି, ଯାହାର ଆଧାରରେ ସରକାର ମଧ୍ୟ 21 ତାରିଖ ଦିନକୁ ଛୁଟି ଘୋଷଣା କରିଛନ୍ତି। କାରଣ ଦୀପାବଳି ଗୋଟେ ଆମର ଆଲୋକର ପର୍ବ। ଦୀପାବଳି ମାନେ ସବୁ ଅବଶ୍ୟ ବାଣ ଫୁଟେଇବାଟା ଯଦିଓ ଆମର ସଂସ୍କୃତି ନୁହେଁ, ତଥାପି ଲୋକମାନେ ଯେହେତୁ ମନ ଖୁସିରେ ବାଣ ଫୁଟଉଥାନ୍ତି, ଆମେ ତ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ନିବେଦନ କରିବା, ଆପଣମାନେ ସବୁଜ ବାଣ ଫୁଟାନ୍ତୁ, ଅନ୍ୟଥା ଅନ୍ୟ ବାଣ ଫୁଟେଇକିରି ପରିବେଶକୁ ନଷ୍ଟ କରନ୍ତୁ ନାହିଁ ବା ପରିବେଶକୁ ପ୍ରଦୂଷିତ କରନ୍ତୁ ନାହିଁ। ଆମେ ଏଇ ନିବେଦନ ନିଶ୍ଚୟ ଲୋକଙ୍କ ପାଇଁ କରିବା। ଆମର ଏଇ ଯେଉଁ ଦୀପଦାନ ଶ୍ରାଦ୍ଧ ଦିଆଯାଏ, ଏଇ ଦୀପଦାନ ଶ୍ରାଦ୍ଧ ସନ୍ଧ୍ୟାବେଳେ ଦିଆଯିବା ବିଧି ରହିଛି। ଶ୍ରାଦ୍ଧ ତା ପୂର୍ବରୁ ଆରମ୍ଭ କରାଯିବ। ଏ ଶ୍ରାଦ୍ଧ ଟିକେ ବହୁତ ସମୟ ସାପେକ୍ଷ, ତେଣୁ ଠିକ୍ ସୂର୍ଯ୍ୟୋଦୟ ସୂର୍ଯ୍ୟ ଅସ୍ତ ବେଳେ ଯେତେବେଳେ ଆକାଶେ ତାରା ଆସୁଥିବେ, ସେତିକିବେଳେ ଦୀପଦାନ ଶ୍ରାଦ୍ଧ ଦିଆଯିବ। କିନ୍ତୁ ଆମର ଯଦି ସାମନ୍ତ ଚନ୍ଦ୍ରଶେଖର ଯେତେବେଳେ ଏଇ ଯେଉଁ ନିର୍ଣ୍ଣୟ ନେଇଥିଲେ, ସେତେବେଳେ ସେ ଗୋଟେ ପତ୍ର ଲେଖିଥିଲେ, ଯେଉଁଥିରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ମୋର ଗଣନା ଇଂରାଜୀ ଗଣନା ସହିତ ସମାନ ହୋଇଥିବାରୁ ଶିଷ୍ଟାଚାରର ବିରୁଦ୍ଧ ହୋଇନାହିଁ। ତାହେଲେ ସେ ସେତେବେଳେ ମଧ୍ୟ ଇଂରାଜୀ ପଞ୍ଜିକା ଯେଉଁଟା ବାହାରିଥିଲା, ଯେହେତୁ ଆମର ପାରମ୍ପରିକ ପଞ୍ଜିକା ଭୁଲ ଭାଲ ବାହାରୁଥିଲା, ତାକୁ ସେ ଠିକ୍ କରିଥିଲେ। ସବୁଥିରୁ ଆମେ ଗର୍ବ କରିବା କଥା, ଯେତେବେଳେ ଇଂରାଜୀ ପଞ୍ଜିକା ସେ ଯାହାକୁ କହୁଛନ୍ତି ସାମନ୍ତ ଚନ୍ଦ୍ରଶେଖର, ସେଥିରେ ସୂର୍ଯ୍ୟଙ୍କୁ ସ୍ଥିର କରାହେଇଛି, ପୃଥିବୀକୁ ବୁଲେଇ ବୁଲା ଯାଉଛି, ଯାହାକି ସତ କଥା। କିନ୍ତୁ ପଠାଣି ସାମନ୍ତଙ୍କ ପାଞ୍ଜିରେ ପୃଥିବୀକୁ ସ୍ଥିର ରଖିକି ସୂର୍ଯ୍ୟଙ୍କୁ ତାଙ୍କ ଚାରିପଟେ ବୁଲେଇକି ଯେଉଁ ନିର୍ଣ୍ଣୟ କରିଥିଲେ, ଆଶ୍ଚର୍ଯ୍ୟଜନକ ଭାବେ ଦୁଇଟାକର ଫଳ ସମାନ ମିଳିଥିଲା। ତେଣୁ ସେଭଳି ଜଣେ ଯୋଗଜନ୍ମାଙ୍କ ରାଜ୍ୟରେ ଆମେ ଯେ ଆଜି ତାଙ୍କରି ଅୟନାଂଶ ଆଧାରରେ ତିଥିକି ଭୁଲ କରି ଲୋକଙ୍କୁ ବିଭ୍ରାନ୍ତ କରାଉଛେ, ଲୋକମାନେ ଯଦି ଅତିଥିରେ କୌଣସି କାର୍ଯ୍ୟ କରନ୍ତି ତାହେଲେ ତାର ବିଷମ ଫଳ ଦେଇଥାଏ। ଆମର ପ୍ରତ୍ୟେକ କାର୍ଯ୍ୟ ଠିକ୍ ତିଥି, ଠିକ୍ ଲଗ୍ନ, ଠିକ୍ ମୁହୂର୍ତ୍ତ ଏଗୁଡ଼ା ସବୁ ଦେଖାଇ କରାଯାଏ। ଆମର ପ୍ରତ୍ୟେକ କାର୍ଯ୍ୟ କେବଳ ଆମ ପାଇଁ ନୁହଁ, ଆମ ରାଷ୍ଟ୍ରର ମଙ୍ଗଳ, ରାଷ୍ଟ୍ର ମୁଖ୍ୟଙ୍କ ମଙ୍ଗଳ, ସେତେବେଳେ ରଜାଙ୍କର ମଙ୍ଗଳ ପାଇଁ ମଧ୍ୟ କାମନା କରାଯାଉଥିଲା। ବର୍ତ୍ତମାନ ଗଣତନ୍ତ୍ର ରାଷ୍ଟ୍ର, ଗଣତନ୍ତ୍ର ରାଷ୍ଟ୍ରରେ ମଧ୍ୟ ରାଜ୍ୟ ମୁଖ୍ୟଙ୍କ ମଙ୍ଗଳ ପାଇଁ ମଧ୍ୟ ଆମର କାମନା କରାଯାଏ। ଯଦି ଆମେ କୌଣସି କାର୍ଯ୍ୟ ଅତିଥିରେ କରିବା, ତାହେଲେ ତାହା ରାଜ୍ୟ ପାଇଁ, ରାଜ୍ୟବାସୀଙ୍କ ପାଇଁ କେବେ ଶୁଭଦାୟକ ହୋଇନପାରେ। ଆପଣ ଧର ପ୍ରଶ୍ନ ମୋତେ କରିପାରନ୍ତି ଯେ ଆପଣଙ୍କର କ'ଣ ଅତୀତରେ ଏଭଳି କିଛି ଉଦାହରଣ ଅଛି ଯେ ଅତିଥିରେ ପାଳନ କରି କିଛି ଗୋଟେ ବିଭ୍ରାଟ ଘଟିଛି? ମୁଁ ଆପଣଙ୍କୁ ସେ ପ୍ରଶ୍ନର ଉତ୍ତରରେ କହିବି, ନିଶ୍ଚିତ ଭାବରେ ଘଟିଛି। କ'ଣ ଘଟିଛି ନା, ଗତ ଆମର ରଥ ଅନୁକୂଳ କରାଯାଏ ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ। ଯେତେବେଳେ ପଞ୍ଜିକା ସମୀକରଣ ବୈଠକ ଶ୍ରୀମନ୍ଦିରରେ ଚାଲିଥିଲା, ଅତୀତରେ ପାଞ୍ଜି ଭୁଲ ଭାଲ ସବୁ ବାହାରୁଥିବାରୁ ଶ୍ରୀମନ୍ଦିର ତରଫରୁ ଜଗନ୍ନାଥଙ୍କ ସବୁ ପର୍ବକୁ ଏକାଠି କରିବା ପାଇଁ ଗୋଟେ ସମୀକରଣ ବୈଠକ ରଖାଯାଇଥାଏ। ସେଥିରେ ମଧ୍ୟ ମୁଁ ଥିଲି। ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହିଥିଲି, ଦେଖନ୍ତୁ, ଚତୁର୍ଥୀ ଯୁକ୍ତ ପଞ୍ଚମୀରେ ଆପଣ କରନ୍ତୁ ନାହିଁ, କାରଣ ଚତୁର୍ଥୀ ଗୋଟେ ରିକ୍ତା ତିଥି। କିନ୍ତୁ ଆମ କଥା ଗ୍ରହଣ କରାଗଲା ନାହିଁ। ମୁକ୍ତିମଣ୍ଡପ ପଣ୍ଡିତ ତାକୁ ନିର୍ଣ୍ଣୟ କଲା ଯେ ନାଇଁ, ସେଇ ତିଥିରେ ହେବ। ସେଇ ତିଥିରେ ଯେତେବେଳେ ଚତୁର୍ଥୀ ତିଥିରେ ରଥ ଅନୁକୂଳ ହେଲା, ତାହା ଗୋଟେ ରିକ୍ତା ତିଥି ହୋଇଥିବାରୁ ଆପଣ ନିଶ୍ଚୟ ଭାବରେ ଜାଣିଥିବେ, ଆମର ରଥଯାତ୍ରାରେ ଲୋକ ମୃତାହତ ହେଲେ, ଯାବତୀୟ ପ୍ରକାର ବିଶୃଙ୍ଖଳା ଘଟିଲା ଏବଂ ଏହା ଗୋଟିଏ ଭବିଷ୍ୟତ ପାଇଁ ମଧ୍ୟ ଗୋଟେ କଳଙ୍କ ଦାଗ ସୃଷ୍ଟି କରିଦେଲା ଆମ ରଥଯାତ୍ରାରେ।
ନିହାତି ଭାବେ। ତ ଆପଣ କହୁଥିଲେ ଏଭଳି ଅଘଟଣ ଘଟିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅର୍ଥାତ୍ 20 ନୁହେଁ ବରଂ 21ରେ ପାଳିବା ଉଚିତ ଦୀପାବଳି।
ନିଶ୍ଚିତ ଭାବରେ 21 ତାରିଖ ଦିନ ଆମେ ପାଳନ କରିବା। ପିତୃପୁରୁଷଙ୍କୁ ତାଙ୍କର ଠିକ ସମୟରେ ଆମେ ବିଦାୟ ଦେବା।